ପ୍ରତିଯୋଗିତା ସମ୍ବାଦ ତରଫରୁ ହୋଇଥିବା ପ୍ରତିଯୋଗିତାରେ ମୁଁ ଭାଗ ନେଇଛି। ଏହି ପ୍ରତିଯୋଗିତାରେ ମୁଁ ମା ଓ ଶିଶୁର ଚିତ୍ର କରିଛି। ମୋତେ ଲାଗୁଛି ମୁଁ ଏହି ପ୍ରତିଯୋଗିତାରେ କିଛି ବି ସ୍ଥାନ ଅଧିକାର କରି ନିଜ ଘର ଲୋକଙ୍କୁ ଖୁସି କରିପାରିବି।
ଆଜି ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସମ୍ବାଦ ପତ୍ରିକା ତରଫରୁ ଚିତ୍ରାଙ୍କନ, ହସ୍ତାକ୍ଷର, ପ୍ରବନ୍ଧ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତା ହେବା ଯୋଗୁଁ ମୁଁ ବହୁତ ଖୁସି ଅଛି। ଏହାଦ୍ୱାରା ମୁଁ ବହୁତ ଶିକ୍ଷା ମଧ୍ୟ ପାଇଛି।
ମୁଁ ଆଜି ସମ୍ବାଦ ତରଫରୁ ଓ ଅନେକ ପିଲାମାନେ ଆସିଛନ୍ତି ଏଠାକୁ ପ୍ରବନ୍ଧ ପ୍ରତିଯୋଗିତା ଓ ହସ୍ତାକ୍ଷର ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିବାକୁ। ଆମେ ଏହି ପ୍ରତିଯୋଗିତାରେ ଭାଗ ନେଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି ଓ ଏହାଦ୍ୱାରା ଆମର ଜ୍ଞାନ ବି ବଢ଼ିଥାଉଛି।
ମୁଁ ଆଜି ଏହି ଓଡ଼ିଶା ସମ୍ବାଦ ପ୍ରତିଯୋଗିତାରେ ଭାଗ ନେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ଆଜି ଏହି ସମ୍ବାଦ ପ୍ରତିଯୋଗିତାରେ ଚିତ୍ରାଙ୍କନ, ପ୍ରବନ୍ଧ ଲିଖନ, ଜ୍ଞାନ ବିଜ୍ଞାନ ଇତ୍ୟାଦି, ସୁଲିଖନ ଇତ୍ୟାଦିର ପ୍ରତିଯୋଗିତା ହୋଇଛି। ଏଥିରୁ ଆମକୁ ବହୁତ ଖୁସି ଲାଗୁଛି ଏବଂ ଏହି ପ୍ରତିଯୋଗିତାରେ ଆମକୁ ବହୁତ ଶିଖିବାକୁ ମଧ୍ୟ ମିଳୁଛି। ଏତିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଏହି ବ୍ଲକର ଅନ୍ୟ ସ୍କୁଲର ଅନ୍ୟ ଛାତ୍ରଛାତ୍ରୀ ମଧ୍ୟ ଭାଗ ନେବା ପାଇଁ ଆସିଛନ୍ତି। ଏଠି ସୁଲିଖନ, ଚିତ୍ରାଙ୍କନ, ପ୍ରବନ୍ଧରେ ସମସ୍ତେ ଭାଗ ନେଇଛନ୍ତି। ତେଣୁ ମୁଁ ଖୁସି ଅଛି।
Today we are giving here the Odia writing examination and drawing examination.
ମୁଁ ଚିତ୍ରାଙ୍କନ ସମ୍ବାଦ ତରଫରୁ ପ୍ରତିଯୋଗିତା ନେଇଥିଲି।